ଥରେ 8000 ପାର କଲା କରୋନା ପଜିଟିଭଙ୍କ ସଂଖ୍ୟା। ଆଉ 8681 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ ଡିଏମ୍ଇଟି ସିଭିକେ ମହାନ୍ତି ଯେଉଁଭଳି କହିଥିଲେ ଯେ ବର୍ତ୍ତମାନ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାହା ବର୍ତ୍ତମାନ ଫ୍ଲାଟରିଂ ଷ୍ଟେଜ୍ରେ ରହିଛି, ସେଇଥିପାଇଁ କେଉଁଦିନ ବହୁତ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତ କେଉଁଦିନ ଟିକେ ସଂଖ୍ୟା କମୁଛି। ଗୋଟିଏ ଦିନ ତଳେ କଥା ଯଦି କହିବା, 8000 କ୍ରସ୍ କରିଥିଲା ସଂକ୍ରମିତଙ୍କ ସଂଖ୍ୟା, ଗତକାଲି 7000 ଭିତରେ ସୀମିତ ଥିଲା, ଏବେ ପୁଣି 8000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଆଜି ପୁଣି ଥରେ ରାଜ୍ୟରେ 8000 ଉପରେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, 8681 ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି 1408। ଏବଂ ଏକଥା ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି ଦୀପକ ଯେ ଯେତିକି ଖୋର୍ଦ୍ଧାରେ ଚିହ୍ନଟ ହେଉଛନ୍ତି ଗୋଟେ ସିଂହଭାଗ ବା ମ୍ୟାକ୍ସିମମ୍ ଲୋକ ଭୁବନେଶ୍ୱର ମହାନଗର ନିଗମରୁ ହିଁ ଚିହ୍ନଟ ହେଉଛନ୍ତି। ତ ଡାଟା ଏବେ କ'ଣ କହୁଛି, ଇଏ ଖୋର୍ଦ୍ଧାରୁ ଯେଉଁ 1408 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ କେତେ ଜଣ ପଜିଟିଭ ରହିଛନ୍ତି ଏବଂ ଲୋକାଲ କଣ୍ଟାକ୍ଟ କେସ୍ କେତେ, କ୍ୱାରେଣ୍ଟାଇନରୁ କେତେ ରହିଛନ୍ତି? ଦୀପକ, ଶୁଣିପାରୁଛନ୍ତି ଆପଣ?
ହଁ, ଦେଖନ୍ତୁ ଏଲିନା, ଯେମିତି ଆପଣ କହୁଥିଲେ, ଯଦି ଗୋଟେ ପଟେ ଦେଖିବା ଯଦି କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଯଦି କହିପାରିବା କାଲି ଯଦି ଥିଲା 1092 ଖୋର୍ଦ୍ଧା ଜିଲ୍ଲା ଆଉ 851 ଥିଲେ ଭୁବନେଶ୍ୱରରୁ, ଆଜି ଯଦି କହିବା 1408 ହେଲେଣି ଖୋର୍ଦ୍ଧାରେ। ଗୋଟେ ଯେଉଁ ପଟେ ଟେଷ୍ଟିଂ ହେଉଛି, ଟେଷ୍ଟିଂ ହେଲା ଭିତରେ ଯେଉଁ ପଟେ ଯେଉଁ ଅତ୍ୟଧିକ ଟେଷ୍ଟିଂ ହେବାରୁ ସେ ଯେଉଁ ସଂଖ୍ୟା ବଢ଼ୁଛି। ଆଉ ଗୋଟେ ପଟେ କହିବା ଯଦି ବିଏମ୍ସି ତାର ବି କର୍ତ୍ତୃପକ୍ଷ ତାମାନେ ଯେଉଁ SBI କୁହନ୍ତୁ, ଏଣ୍ଡାମେଣ୍ଟ ଅଫିସ୍ କୁହନ୍ତୁ, ମଲ୍ କୁହନ୍ତୁ, ଗୋଟେ ପଟେ ତାଙ୍କର ସିଲ୍ କରିବାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଇ ଯେଉଁ ଟେଷ୍ଟିଂ ହେବା ଦ୍ୱାରା ଅଧିକା ବଢ଼ୁଛି। ଆଉ ଯଦି କହିପାରିବା ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ପାଇଁ କମିଶନରେଟ୍ ପୋଲିସ ବିଏମ୍ସି ଅଧିକ ତତ୍ପର ଅଛି। ଆମେ ଏବେ ଅଛୁ 4 ନମ୍ବର ହାଟରେ, ପରିବା ହାଟରେ। ଆପଣ ଦେଖିପାରୁଥିବେ ସମସ୍ତେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ସାମାଜିକ ଦୂରତା ଯେଉଁଠି ଗୋଟେ ରହିଛି ସେଇଟାକୁ ଗୋଟେ ପାଳନ କରୁନାହାନ୍ତି। ଆଉ ଯେଉଁ ସମସ୍ତେ ଏଇଠି ପରିବା କିଣିବାକୁ ଆସୁଛନ୍ତି, କାରଣ ନୀତିଦିନିଆ ରହିଛି। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ, ତାଙ୍କଠୁ ପଚାରି ବୁଝିବା। ଯେଉଁ ଗ୍ରାହକମାନେ ଆସୁଛନ୍ତି, ଗୋଟେ ପଟେ ଦେଖିବେ ଯଦି ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱର ଅଧିକା ଅଧିକା ବଢ଼ି ଚାଲିଛି, କ'ଣ ସବୁ ନିୟମାବଳୀ ଆପଣ ଦେଖୁଛନ୍ତି, ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ ମାନୁଛନ୍ତି ନା ନାହିଁ?
ସେ ଅଧିକାଂଶ ଗ୍ରାହକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି। ବେଳେବେଳେ ଲୋକ ରଖୁଛନ୍ତି, ଅଧା ଲୋକ, ଅଧା ଲୋକ ରଖୁନାହାନ୍ତି। ଆଉ
ଦେଖୁଥିବେ ଯେଉଁ ଆପଣ ଯଦି ଦେଖୁଥିବେ ଯେଉଁମାନେ ଅମାନିଆ ହେଉଛନ୍ତି, ବିଏମ୍ସି ତାକୁ ସିଲ୍ କରୁଛି, ଏଟାକୁ କେମିତି ଦେଖୁଛନ୍ତି?
ସାର୍,
ବିଏମ୍ସି ସିଲ୍ କରିଦେଉଛି ମାର୍କେଟ।
ମାନେ ଯେଉଁମାନେ ହେଉଛି ସେମାନେ ବିଏମ୍ସି ମାର୍କେଟ ବିଲ୍ଡିଂ ହେଉଛି, ସବୁ ରେଷ୍ଟୁରାଣ୍ଟ ସବୁ ସିଲ୍ କରିସାରିଲେଣି। ଆଉ
ଯାହାକି ଆପଣ ଶୁଣୁଥିଲେ ଯେ ଗୋଟେ ଗୋଟେ ଗ୍ରାହକ ଅଛନ୍ତି, ସେମାନେ ଯେଉଁ ଆସୁଛନ୍ତି ମାସ୍କ ପିନ୍ଧୁନାହାନ୍ତି ଓ ନିୟମକୁ କଡ଼ାକଡ଼ି ମାନେ ପାଳନ କରୁନାହାନ୍ତି। ଏଇ ଯେଉଁ ଦେଖୁଛନ୍ତି ଯେଉଁମାନେ ଆସୁଛନ୍ତି ସକାଳୁ ଯେଉଁ ହାଟଟା ଖୋଲାଯାଉଛି, ସେମାନେ ସବୁ ପଏଣ୍ଟିଂ କରିଛନ୍ତି, ସର୍କଲ୍ କରାହେଇଛି, ସାମାଜିକ ଦୂରତା ରଖିବାକୁ ବାରମ୍ବାର ବିଏମ୍ସି କୁହନ୍ତୁ ସରକାର କୁହାଯାଇଛି, କିନ୍ତୁ ତାକୁ ପାଳନ କେତେ କରୁଛନ୍ତି ଏଇଟା ହିଁ ଦେଖୁଛନ୍ତି। ଯେଉଁ ଯାହାକି କହୁଥିଲେ ବ୍ୟବସାୟୀମାନେ, ଯେଉଁ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି ତାକୁ ପାଳନ କରନ୍ତି। ଆମ ଜଣେ ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରି ବୁଝାଇ ଯେଉଁ ଦେଖିବେ ଯଦି ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱର ଅଧିକ ବଢ଼ି ବଢ଼ି ଚାଲିଛି, କ'ଣ ଦେଖୁଛନ୍ତି, କେଉଁଠି ଅମାନ୍ୟ, କେଉଁଠି ତ୍ରୁଟି ରହୁଛି?
ହଁ ସାର୍, ବଢ଼ି ତ ଚାଲିଛି, ତେଣୁକରି ନିଜକୁ ସତର୍କ ହେବାକୁ ପଡ଼ିବ ଆଜ୍ଞା। ଆଉ
ଯଦି ଖୋର୍ଦ୍ଧା ଜିଲ୍ଲା 1000 ରହିଲେ ବି ଭୁବନେଶ୍ୱର 800 ଦେଖାଯାଉଛି, କ'ଣ ଏଇଟା କେମିତି ଦେଖୁଛନ୍ତି?
ନିହାତି ଦିନକୁ ଦିନ ସ୍ଥିତି ପୁରା ଭୟାବହ ହେଲାଣି, ଆଉ ଆମେ ନିଜକୁ ସତର୍କ ରହିବାକୁ ପଡ଼ିବ। ସବୁବେଳେ ମାସ୍କ ଯେମିତି କହୁଛନ୍ତି ଡକ୍ଟର, କିଛି କିଛି ଚଷମା ବି ଆମେ ପିନ୍ଧୁଛୁ ସେଇଥିପାଇଁ କି ଆଖି ଆଡ଼େ ଯେମିତି ନ ପଶୁ, ସେଇଥିପାଇଁ ସତର୍କ ରହୁଛୁ।
ଏଲିନା, ଆପଣ ଶୁଣୁଥିଲେ ଯେଉଁ ସମସ୍ତେ କହୁଛନ୍ତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନିଜେ ହିଁ ସତର୍କ ରହିଲେ ହିଁ ଏ କରୋନାକୁ ମାତ୍ ଦେଇପାରିବା। କାରଣ ଆପଣ ଯଦି କହିପାରିବେ, ଆଉ ଥରେ କହି ରଖୁଛି, ଆଜି ଖୋର୍ଦ୍ଧା ଜିଲ୍ଲା 1408 ଦେଖାଉଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆଜି ପୁଣି ଥରେ ରାଜ୍ୟରେ 8000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା, 8681 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, 1408 ନୂଆ କେସ୍ ରହିଛି ଖୋର୍ଦ୍ଧାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କଟକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଏଇ ଆଜିର ଡାଟା କଥା ଯଦି କହିବା, ଗତ 24 ଘଣ୍ଟା ଭିତରେ କଟକରେ 570 ପଜିଟିଭ କେସ୍ ଚିହ୍ନଟ ହୋଇଛି। ଇଏ ସଂକ୍ରମିତଙ୍କ ସଂଖ୍ୟା ଯେତେ ବୃଦ୍ଧି ହେଉଛି, ପ୍ରଶାସନର ଆଭିମୁଖ୍ୟ କେତେ କଡ଼ା ହେଉଛି?
ନିଶ୍ଚିତ ଭାବରେ ଏଲିନା, ଯଦି ଦେଖିବା ବିଗତ ଦିନଠାରୁ କଟକ ସହରରେ ଆଜି ଅଧିକ ସଂକ୍ରମଣ ହେଇଛି। ଯଦି ଦେଖିବା କଟକ ଜିଲ୍ଲାରେ 570 ଯେଉଁପରି ଭାବରେ ଆଜି ପଜିଟିଭ ଚିହ୍ନଟ ହେଇଛି ଏବଂ ଯଦି କହିବା ରାଜ୍ୟ କଥା 8681, ସମ୍ପୂର୍ଣ୍ଣ ଭାବରେ କହିପାରିବା କି ପୁରା ରେକର୍ଡ କାଟି ଦେଇଛି, କାରଣ ବିଗତ ଦିନ ଠାରୁ ଆଜି ସଂକ୍ରମଣ ଅଧିକ ଅଛି। କାରଣ ଯଦି ଦେଖିବା ଗତକାଲି କଟକ ସହରରେ ପାଖାପାଖି 286 ପଜିଟିଭ ଚିହ୍ନଟ ହେଇଥିଲେ କଟକ ସହରରୁ ଏବଂ କଟକ ଜିଲ୍ଲାରୁ 517 ଚିହ୍ନଟ ହେଇଥିଲେ ଏବଂ ଯେଉଁପରି ଭାବରେ ଆଜି ଚିହ୍ନଟ ହେଇଛନ୍ତି, ତ ନିଶ୍ଚିତ ଭାବରେ କହିପାରିବା କି ସଂକ୍ରମଣ ଆଗକୁ ବଢୁଛି। ତ ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି ଛକଠାରେ, ତ ଭିଡ଼ିଓଗ୍ରାଫରକୁ କହିବି କିଛି ଚିତ୍ର ଦେଖେଇବେ। ତ ବର୍ତ୍ତମାନ ଯୋଉ ଯାହା ଚିତ୍ର ସାମ୍ନାକୁ ଆସୁଛି, କାରଣ ଯେଉଁପରି ସଂକ୍ରମଣ ବଢୁଛି, ତ ନିଶ୍ଚିତ ଭାବରେ କହିପାରିବା କି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି, ଗୋଟେ ଚିନ୍ତାଜନକ ଘଟଣା ଘଟୁଛି। କାରଣ ଯେଉଁପରି ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ଫାଇନ ମଧ୍ୟ ପଡୁଛି, କିନ୍ତୁ ଲୋକମାନେ କିଛି ଅମାନିଆ ଅଛନ୍ତି, ଏ ପର୍ଯ୍ୟନ୍ତ ବି ସଚେତନ ହଉନାହାନ୍ତି କି ମାସ୍କ ପରିଧାନ କରୁନାହାନ୍ତି, ଯାହାଫଳରେ ସଂକ୍ରମଣ ଆସ୍ତେ ଆସ୍ତେ ସଂକ୍ରମଣ ହାର ବଢୁଛି। ଯଦି ଦେଖିବା ଗତକାଲି ମଧ୍ୟ ଯାହା ସୂଚନା ମିଳୁଥିଲା କି ଯେଉଁପରି 3 ତାରିଖରୁ 15 ଦିନ ବ୍ୟାପୀ ଅପରାହ୍ନ କଟକ ବନ୍ଦ ହେଇପାରେ ବୋଲି ଯାହା ସୂଚନା ମଧ୍ୟ ଆମ ହାତରେ ହସ୍ତଗତ ଅଛି ଏବଂ ସିଏମସି ନିକଟରେ ଏଭଳି ପ୍ରସ୍ତାବ ରଖିଛି କଟକର ବାଣିଜ୍ୟ ସଂଘ। ଏବଂ ଯେଉଁପରି ଭାବରେ ସଂକ୍ରମଣ ବଢୁଛି, ତ ନିଶ୍ଚିତ ଭାବରେ କହିପାରିବା କି ଯେଠି ସିଏମସି ଏବଂ ଜିଲ୍ଲା ପ୍ରଶାସନର ଭୂମିକା ଅଧିକ ରହିଛି, କାରଣ ଲୋକମାନେ ସଚେତନ ହେବା ଦରକାର, ଆମେ ସଚେତନ ହେବା ଦରକାର। ଯଦି ଆମେ ସଚେତନ ହେବା ତେବେ ଏଇ ମହାମାରୀ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା। କାରଣ ଯଦି ଦେଖିବା ବିଗତ ଦିନର ଫିଗର ଏବଂ ଏବେକା ଫିଗର ଆକାଶ ପାତାଳ ଫରକ ରହିଛି। କାରଣ ଯେଉଁପରି ସଂକ୍ରମଣ ବଢୁଛି, ତ ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ଗୋଟେ ଚିନ୍ତାଜନକ ଘଟଣା। ଅନ୍ୟପଟରେ ଯଦି ଦେଖିବା, ଯଦି ମାନେ 19 ତାରିଖ ଠାରୁ ଆପାତତଃ ମାନେ ଆଜି ପର୍ଯ୍ୟନ୍ତ ସଂକ୍ରମଣ ହାର ବଢି ଚାଲିଛି। ଯଦି ଦେଖିବା 19 ତାରିଖରେ 4761 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ତାପରେ ପରେ ଯେମିତି 28 ତାରିଖ ଅର୍ଥାତ୍ 2 ଦିନ ତଳେ ଯଦି କହିବା 6998 ଚିହ୍ନଟ ହେଇଥିଲେ ଏବଂ ଅର୍ଥାତ୍ ଆଜି 8681 ଚିହ୍ନଟ ହେଇଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା କି ସଂକ୍ରମଣ ହାର ରାଜ୍ୟରେ ବଢୁଛି ଏବଂ କଟକ ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର ବଢୁଛି। କାରଣ ଯଦି ଦେଖିବା ଆଜିକା ଫିଗର ପାଖାପାଖି 570 ପଜିଟିଭ ଚିହ୍ନଟ ହେଇଛି। ତ ନିଶ୍ଚିତ ଭାବରେ ଗୋଟେ କହିପାରିବା କି ଜିଲ୍ଲା ପ୍ରଶାସନର ଗୋଟେ ଚିନ୍ତାଜନକ ଘଟଣା। ଏଠି ବଡ଼ କଥା ହେଉଛି କି ଏଲିନା, ଲୋକମାନେ ସଚେତନ ହେବା ଦରକାର, ଆମେ ସଚେତନ ହେବା ଦରକାର, ମାସ୍କ ପରିଧାନ କରିବା ଦରକାର, ସାମାଜିକ ଦୂରତା ରଖିବା ଦରକାର। ଯଦି ଆମେ ସାମାଜିକ ଦୂରତା ରଖିବା, ମାସ୍କ ପରିଧାନ କରିବା, ତେବେ ମହାମାରୀ ସଂକ୍ରମଣ
ନିଶ୍ଚିତ ଭାବେ ସଚେତନ ରହିବାର ଆବଶ୍ୟକତା ରହିଛି ଦେବାଶିଷ, ଆପଣ ଯେମିତି କହୁଛନ୍ତି, ଏବଂ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ମଧ୍ୟ ରଖୁଛି ପ୍ରଶାସନ। କିନ୍ତୁ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାହା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ପୁରୀ ଯିବା। ପୁରୀରୁ ମଧ୍ୟ ଆଜି 514 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଡାଟା କଥା କହିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀରେ ମଧ୍ୟ ସ୍ଥିତି ଉଦ୍ବେଗ, 500 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା, 514 ପଜିଟିଭ ଚିହ୍ନଟ ହୋଇଛନ୍ତି ପୁରୀରେ। ୟାକୁ ଦେଖି କ'ଣ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପ୍ରଶାସନ? ଯେଉଁମାନେ ଅମାନିଆ ସେମାନଙ୍କ ପ୍ରତି କେତେ କଠୋର ହେଉଛି ପ୍ରଶାସନ?
ଦେଖନ୍ତୁ ଏଲିନା, ଆମେ ଯଦି ପୁରୀ କଥା କହିବା, ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଏପ୍ରିଲ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା 500ରୁ ଅଧିକ ଟପିଛି। ଗତକାଲି 288 ଜଣ ଚିହ୍ନଟ ହୋଇଥିଲେ ଏବଂ ଆଜି 500ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 25ଟି ଆକ୍ଟିଭ କେସ୍ ରହିଛି। ଏବଂ ଯଦି ଦୃଶ୍ୟ ଦେଖାଇବା ପାଇଁ ଚାହିଁବା, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇ ନେବେ। ଯେଉଁ ପ୍ରତିକାର ବ୍ୟବସ୍ଥା ବା ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଆପଣଙ୍କୁ ସିଧାସଳଖ ବାର ଆସୋସିଏସନର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ବାର ଆସୋସିଏସନକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି ଏଲିନା। କାରଣ ପୁରୀ ବାର ଆସୋସିଏସନ ହଉ ବା ଜିଲ୍ଲା କୋର୍ଟ ହଉ, ଗତ ଏକ ସପ୍ତାହ ଭିତରେ 5 ଜଣ ଓକିଲଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ପୁରୀ ଜିଲ୍ଲା କୋର୍ଟର ଜଣେ ଜଜ୍ଙ୍କ ସମେତ କୋର୍ଟ କର୍ମଚାରୀ, ଜିଲ୍ଲା ଓକିଲ ସଂଘର ଅନେକ ସଦସ୍ୟ କୋଭିଡରେ ଆକ୍ରାନ୍ତ ହୋଇଥିବାରୁ ଜିଲ୍ଲା ଓକିଲ ସଂଘ ଏବଂ ପୁରୀ କୋର୍ଟକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ଆପଣ ଜାଣିଛନ୍ତି, ଯେଉଁ ପୁରୀ ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ ରହିଛି ଏବଂ 31 ନମ୍ବର ୱାର୍ଡ ରହିଛି, ତାର ଦୁଇଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ସେଇ ସ୍ଥାନରୁ ବା କୌଣସି ବ୍ୟକ୍ତି ବିଶେଷ ବାହାରକୁ ଆସିପାରିବେ ନାହିଁ ବା ସେ ଅଞ୍ଚଳକୁ କୌଣସି ବ୍ୟକ୍ତି ଯିବେ ନାହିଁ। ପୁରୀ ପୌରପାଳିକା ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କ ପାଖରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ। ଆପଣ ଜାଣିଛନ୍ତି, ଗୋଟିଏ ପଟେ ସେବାୟତଙ୍କର କରୋନା ସଂକ୍ରମିତ ହେଉଛନ୍ତି, ଅନ୍ୟପଟେ ଓକିଲ ସଂଘର କର୍ମଚାରୀ ହୁଅନ୍ତୁ ବା ଜିଲ୍ଲା କୋର୍ଟ କର୍ମଚାରୀ ହୁଅନ୍ତୁ, ସେମାନେ ସଂକ୍ରମିତ ହୋଇଛନ୍ତି। ତା ସହିତ ଆମେ କହିପାରିବା ଅନେକ ସାମ୍ବାଦିକ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ଆପଣ ଜାଣିଛନ୍ତି, ପୁରୀକୁ ଯେଉଁ ବର୍ତ୍ତମାନ କଟକଣା ଜାରି କରାଯାଇଛି, ବାହାର ରାଜ୍ୟର କୌଣସି ଲୋକ ପୁରୀରେ ପ୍ରବେଶ କରିବା
କାରଣ ପୁରୀ ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍, ଅନେକ ଟୁରିଷ୍ଟ ମଧ୍ୟ ବାହାରୁ ଆସୁଛନ୍ତି। ଯାହା ଯଦି ବା ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଟ୍ରେନରେ ଆସୁଛନ୍ତି, ଯେଉଁମାନେ ଫ୍ଲାଇଟ୍ରେ ଆସୁଛନ୍ତି, ସେମାନଙ୍କର ରିପୋର୍ଟ ଚେକ୍ କରାଯାଉଛି, ସାର୍ଟିଫିକେଟ୍ ଚେକ୍ କରାଯାଉଛି। ତା ସତ୍ତ୍ୱେ ବାଇ ରୋଡ୍ ମଧ୍ୟ ଅନେକ ଟୁରିଷ୍ଟ ଆସୁଛନ୍ତି ପୁରୀକୁ। ତ ସେ ନେଇ ବର୍ତ୍ତମାନ କ'ଣ ଚିନ୍ତା କରୁଛି ପ୍ରଶାସନ?
ଦେଖନ୍ତୁ, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ପୁରୀର ବ୍ୟବସାୟୀ ସଂଘ ପକ୍ଷରୁ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କେବଳ ଦୋକାନ ଖୋଲା ରହିବ। ସନ୍ଧ୍ୟା 6 ପରେ ସମସ୍ତ ଦୋକାନକୁ ବନ୍ଦ କରାଯିବ। ଏକ ବଡ଼ ପଦକ୍ଷେପ। ଏବଂ ଆପଣ ଯେମିତି ପଚାରୁଥିଲେ ଏଲିନା, ଯେଉଁଭଳି ଭାବରେ ପର୍ଯ୍ୟଟକ ବାଇ ରୋଡ ଆସୁଛନ୍ତି, ତେଣୁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାର ଯେତେକ ପ୍ରମୁଖ ସୀମା ରହିଛି, ସେଠାରେ ମଧ୍ୟ ବ୍ଲକିଂ ଚେକିଂ କରାଯାଉଛି। କୌଣସି ବାହାର ବ୍ୟକ୍ତି ଯେଭଳି ଭାବରେ ପୁରୀକୁ ଆସିବା ପୂର୍ବରୁ ସେମାନଙ୍କର ଅନ୍ତତଃ RT-PCR negative report ଦେଖାଇବେ କିମ୍ବା ଦୁଇ ପର୍ଯ୍ୟାୟ କୋଭିଡ ଟୀକା ନେଇଥିବା ରିପୋର୍ଟ ଦେଖାଇବେ। ହୋଟେଲ ହଉ, ଲଜିଂ ହଉ, ଧର୍ମଶାଳା ହଉ, ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ଜାରି ରୁହେ, ହୁଏତ ପୁରୀ ଜିଲ୍ଲାକୁ, ଯଦିଓ ରେଡ୍ ଜୋନ୍ରେ ବର୍ତ୍ତମାନ ଅଛି, ପୁରୀ ଜିଲ୍ଲାକୁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ମଧ୍ୟ ସଟ୍ଡାଉନ୍ କରାଯାଇପାରେ। କାରଣ ଶ୍ରୀମନ୍ଦିର ବନ୍ଦ ହେବା ସତ୍ତ୍ୱେ ମଧ୍ୟ ଯଦି ବର୍ତ୍ତମାନ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ବିଶେଷ କରି ପୁରୀ ପୌରାଞ୍ଚଳରେ ଆମେ ଯଦି ଦେଖିବା ବିଭିନ୍ନ ୱାର୍ଡରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସବୁ ପ୍ରକାର ପ୍ରତିକାର ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ସତ୍ତ୍ୱେ ଯଦି ଏଭଳି ଅବସ୍ଥା ଜାରି ରହେ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ପୁରୀ ଜିଲ୍ଲାକୁ ହୁଏତ ସଟ୍ଡାଉନ୍ କରାଯାଇପାରେ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରୀ ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ତା ସତ୍ତ୍ୱେ ଯେଉଁଭଳି ଭାବରେ ସଂକ୍ରମଣ ବା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା କାହିଁକି ବୃଦ୍ଧି ପାଉଛି ତାକୁ ସମୀକ୍ଷା କରାଯାଉଛି ଏବଂ ତାକୁ କଣ୍ଟ୍ରୋଲ କରିବା ମଧ୍ୟ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆଜି ଡାଟା କଥା ଯଦି କହିବା, ରାଜ୍ୟରେ ପୁଣି ଥରେ 8000 କ୍ରସ୍ କରିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 8691 ରହିଛି ପଜିଟିଭଙ୍କ ସଂଖ୍ୟା। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ, ଭୁବନେଶ୍ୱର, କଟକ, ପୁରୀ ଏବଂ ସବୁ ଜାଗାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ତାକୁ କିଭଳି ପ୍ରତିହତ କରାଯିବ ସେ ନେଇ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସମୀକ୍ଷା କରାଯାଉଛି। ଯାହା କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବା କଥା ସେ ସବୁ କରାଯାଉଛି।